ପୁଣି ଅଣଦେଖା ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ। ଦଳ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ସାଂସଦ ମହୋଦୟା ନା ବିଜେପି ଗାଦିଚ୍ୟୁତ କରିବା ପାଇଁ କରୁଛି ମାଷ୍ଟର ପ୍ଲାନ୍? ଏକଥା ଆମେ କହୁନୁ, ଏକଥା କହୁଛି ବିଜେପିର କୋର୍ କମିଟି ରିପୋର୍ଟ। ଯେତେବେଳେ କୋର୍ କମିଟିରେ ବିଜେପିର ନେତାମାନେ ସାମିଲ ହୋଇଛନ୍ତି, ସେତେବେଳେ ଏଠି ଅଣଦେଖା ହୋଇଛନ୍ତି ଅପରାଜିତା ଷଡ଼ଙ୍ଗୀ। ତେବେ ବିଜେପି ତାର ସଂଗଠନକୁ ଶକ୍ତ କରି ଗଢ଼ି ତୋଳିବାକୁ ଯୋଜନା କରୁଥିବା ବେଳେ ଅପରାଜିତାଙ୍କୁ ମିଳିଛି ଶକ୍ତ ଧକ୍କା। ବିଜେପିର ଟାଣୁଆ ନେତ୍ରୀ ଅପରାଜିତାଙ୍କୁ ଅଣଦେଖା କରିଛି ଦଳ। ବିଜେପି ତାର ଦଳକୁ ଓଡ଼ିଶାରେ ଅଧିକ ମଜବୁତ କରିବା ପାଇଁ କୋର୍ କମିଟି ଗଠନ କରିଛି। ହେଲେ ଏହି କୋର୍ କମିଟିରେ ଅପରାଜିତାଙ୍କର ନାଁ ନାହିଁ, ଯାହାକୁ ନେଇ ରାଜନୈତିକ ଦଳରେ ବେଶ୍ ଆଲୋଚନା ସମାଲୋଚନା ଜାରି ରହିଛି। ସେପଟେ ଏହି କୋର୍ କମିଟିରେ ରାଜ୍ୟ ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ରହିଥିବା ବେଳେ ଦଳ ଟାଣୁଆ ନେତ୍ରୀ ଅପରାଜିତା ଷଡ଼ଙ୍ଗୀର ନାଁ ନାହିଁ। ସେହିପରି ଅଶ୍ୱିନୀ ବୈଷ୍ଣବ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ବିଶ୍ୱେଶ୍ୱର ଟୁଡୁ, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବିଧାନସଭାର ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ, ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ଜାତୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୂର୍ବତନ ରାଜ୍ୟ ସଭାପତି ମନମୋହନ ସାମଲ, କେବି ସିଂଦେଓ, ରାଜ୍ୟ ସାଧାରଣ ସମ୍ପାଦକ ମାନସ କୁମାର ମହାନ୍ତି, ପୂର୍ବତନ ରାଜ୍ୟ ସମ୍ପାଦକ ସୁରମା ପାଢ଼ୀ ସାମଲଙ୍କ ଭଳି 17 ଜଣ ନେତା ନେତ୍ରୀଙ୍କର ନାଁ ଥିବାବେଳେ ଅପରାଜିତା ଷଡ଼ଙ୍ଗୀ ବାଦ୍ ପଡ଼ିଛନ୍ତି। ଅନ୍ୟପଟେ ସାରା ରାଜ୍ୟରେ ଅପରାଜିତା ଶୋଭାଯାତ୍ରାଠୁ ଆରମ୍ଭ କରି ସଭା ସଂଗଠନ ପର୍ଯ୍ୟନ୍ତ ସବୁ କରୁଥିବା ବେଳେ ତାଙ୍କୁ ରାଜ୍ୟ କୋର୍ କମିଟିରୁ ବାଦ୍ ଦେବା ପଛରେ କାହାର ପ୍ରମୁଖ ଭୂମିକା ରହିଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତେବେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନିଜ ଦଳ ପକ୍ଷରୁ ସମର୍ଥନ ମିଳୁନାହିଁ। ଏପରିକି ଅପରାଜିତା ଯେଉଁଆଡ଼େ ଯାଉଛନ୍ତି, ସେଠାରେ ବିଜେପି ଦୁଇ ଫାଳ ହେଉଛି। ଏମିତି ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିଛି ଅପରାଜିତାଙ୍କର କେନ୍ଦୁଝର ଗସ୍ତରେ। ଏହି ସମୟରେ କେନ୍ଦୁଝରର କୌଣସି ବିଜେପି ଟାଣୁଆ ନେତାଙ୍କ ଦେଖା ମିଳିନଥିଲା। ଗସ୍ତର ଦ୍ୱିତୀୟ ଦିନରେ ଆନନ୍ଦପୁର ବସ୍ଷ୍ଟାଣ୍ଡରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ ଅପରାଜିତା। ଏହି ସଭାରେ କୌଣସି ବଡ଼ ନେତାଙ୍କୁ ଦେଖିବାକୁ ମିଳିନଥିଲା। ପରୋକ୍ଷରେ ଏଭଳି ଦଳୀୟ ଅସହଯୋଗକୁ ସ୍ୱୀକାର ମଧ୍ୟ କରୁଛନ୍ତି ଅପରାଜିତା। ତେବେ ବିଜେପିର ଏହି ରିପୋର୍ଟ ଦେଖିବା ପରେ ଲାଗୁଛି, ମ୍ୟାଡ଼ାମ ଅପରାଜିତାଙ୍କୁ ଅଣଦେଖା କରାଯାଉନି ତ? ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି।